କିଏ ହରିଗଲା ବାବୁ, ପୁରା ବଡ ସିଂହର ବେଶ, କଣ ହେଇଛି?
ସକାଳ ହଉ ହଉ ସଞ୍ଜ ହେଇଯାଇଛି।
କଥାଟା ବୁଝିପାରିଲିନି।
କିଛି ବୁଝିବା ଦରକାର ନାହିଁ, ଏଣିକି ବନ୍ଦାପନା କରିବାର ବ୍ୟବସ୍ଥା କର।
ମାନେ?
ମାନେଟା କିଛି ବୁଝିପାରୁନ?
ନା।
ତମ ଭାଇ ଆଦି ଘରୁ ଗଲାବେଳେ ଆଦେଶ ମହାପାତ୍ର ହେଇଯାଇଥିଲା, ବର୍ତ୍ତମାନ ବିଧର୍ମୀ କଳା ପାହାଡ଼ ହେଇ ଫେରୁଛି। ବା ହବନି ହବନି ବୋଲି ମନା କରୁଥିଲା, ଏମିତି ମୁସଲମାନ ଟୋକିଟାକୁ ବାହା ହେଇକିରି ହିନ୍ଦୁ ମାନଙ୍କ ମୁଣ୍ଡକୁ ପୁରା ତଳକୁ କରିଦେଲା। ଓ କଣ ହେଲା, ଭାଇ କଥା ଶୁଣି ଚୁପ୍ ରହିଗଲ ଯେ?
କାହାକୁ ଆପଣ ଭାଇ ବୋଲି କହୁଛନ୍ତି?
ଆଦେଶ ମହାପାତ୍ର।
ମୋର କେ ଭାଇ ଭାଇ ନାହାନ୍ତି।
ଆଉ?
ମୋ ଭାଇ ଆଜି ସକାଳୁ ମରିଗଲା, ଆଉ ଆପଣ ଯାହା ଖବର ନେଇ ଆସିଛନ୍ତି ସେଟା ଗୋଟେ କଳା ପାହାଡ଼।
ଆଉ ସେ ବିଧର୍ମୀ କଳା ପାହାଡ଼କୁ ତମେ ଯଦି ଏ ଘରେ ପ୍ରଶ୍ରୟ ଦିଅ, ତାହେଲେ ଘରେ ନିଆଁ ଜଳିବ, ନିଆଁ।
ଅପେକ୍ଷା କର, ଆଗକୁ ଦେଖ କଣ ହଉଛି। ନଈ ଦେଖୁଣୁ, ଏମିତି ଧୋତି କାଇଁ ଖୋଲୁଛ?
ଆଉ
ରୁହ ରୁହ, ଦେଖ କଣ ହଉଛି।
କଣ ହେଇଛି? କାହିଁ ଏମିତି ପାଟି କରୁଛ?
ତା ପାଟିଟା ଗଲୁ କରୁଛି ବୋଲି ସେ ପାଟି କରୁଛି।
ଓ।
ମାନେ?
ମାନେ କିଛି ବୁଝିପାରୁନା? ଶଳା କଳା ପାହାଡ଼ ଆସି ଘର ଦୁଆର ବାହାର ଆସି କବାଟ ଧଡ଼ ଧଡ଼ କରି ବାଡ଼େଇଲାଣି, ୟାଙ୍କ ନିଦ ଭାଙ୍ଗୁନି।
କଳା ପାହାଡ଼ କବାଟ ବାଡ଼ଉଛି?
ହଁ।
ଆପଣ କାହା କଥା କହୁଛନ୍ତି?
ତୁମ ଦେଢ଼ଶୁର କଥା କହୁଛି, ଆଦି ଆଦେଶ ମହାପାତ୍ର। ଘରୁ ଗଲାବେଳେ ଆଦେଶ ମହାପାତ୍ର ହେଇଯାଇଥିଲା, ବର୍ତ୍ତମାନ ବେଧର୍ମୀ କଳା ପାହାଡ଼ ହେଇ ଫେରୁଛି। ଖାଲି ତ ଫେରୁନାହିଁ, ସାଙ୍ଗରେ ନବବିବାହିତା ମୁସଲମାନ ପତ୍ନୀ ବି ଅଛନ୍ତି।
ଭାଇ ଶେଷରେ ବିଧର୍ମୀ ହେଇଗଲେ। ଯାଅ ଆରବ, ସେମାନଙ୍କୁ ସେ ରାସ୍ତା ଉପରୁ ଫେରେଇ ଦିଅ। ସେମାନେ ଘର ଭିତରକୁ ପଶି ଆସିଲେ ଘରଟା ଅପବିତ୍ର ହେଇଯିବ। ଆରେ ଯାଉନ, ଠିଆ ହେଇଛ କଣ ପାଇଁ?
ଆସ ଗଜଲ, ଆରେ ଭିତରକୁ ଆସ।
ଠିଆ ହୁଅ ଆଦେଶ ମହାପାତ୍ର। ଘର ଭିତରକୁ ଯିବା ପୂର୍ବରୁ ପ୍ରଥମେ ନିଜର ପରିଚୟ ଦେବାକୁ ପଡ଼ିବ।
ଆରେ ମୋ ପରିଚୟ ତୁ କଣ ଜାଣିନୁ? ମୁଁ ଆରବ ମହାପାତ୍ର ଭାଇ ଅରବିନ୍ଦ ମହାପାତ୍ରର ପୁଅ।
ଅରବିନ୍ଦ ମହାପାତ୍ରଙ୍କ ପୁଅ ଆଜି ସକାଳୁ ମରିଗଲା, କେବଳ ତା ଡେଡ୍ ବଡିଟା ମଶାଣିକି ଯିବାକୁ ବାକି ଅଛି।
ମୁଁ ଜାଣିପାରୁଛି ରେ ଆରବ, ତୁ କାହିଁକି ଏକଥା କହୁଛୁ। ହେଲେ ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା। କେବଳ ବାପାଙ୍କ ଜୀବନ ବଞ୍ଚିବା ପାଇଁ ମୋତେ ଗଜଲକୁ ବାହା ହେବା ପାଇଁ ପଡ଼ିଲା।
ବାପାଙ୍କ ପାଇଁ ଗୋଟେ ନୂଆ କାହାଣୀ ଲେଖିଦେଲ। କାହିଁ, ବାପା ମରିଯାଇଥିଲେ କଣ ଅସୁବିଧା ହଉଥିଲା?
କଣ ତୁ ଜାଣିନୁ ରେ ଆରବ? ସେତିକି ବେଳେ ଜାଣିବୁ ଯେତେବେଳେ ତୋ ପୁଅ ତୋତେ ବାପ ବୋଲି ଡାକିବ। ଆରେ ମୋ ଆଖି ସାମ୍ନାରେ ବାପାଙ୍କ ଜୀବନ ଚାଲି ଯାଇଥାନ୍ତା, ଆଉ ମୁଁ ଛାତିରେ ହାତ ବଢ଼େଇ ନିଜକୁ ହିନ୍ଦୁ ହିନ୍ଦୁ ବୋଲି କହିଥାନ୍ତି। ଜଗନ୍ନାଥ କରନ୍ତୁ ମୋ ବାପାଙ୍କ ଜୀବନରେ ସେମିତି କିଛି ନ ଘଟୁ, ତା ନହେଲେ ଗଜଲ ପରି ହଜାର ମୁସଲମାନ ଝିଅକୁ ମୁଁ ବାହା ହେଇ ପଡ଼ିବି।
କାହିଁ ହଜାର ମୁସଲମାନ ଝିଅକୁ କାହିଁ ବାହା ହବୁ? ଭାରତ ବର୍ଷ ସାରା ଯେତେ ମୁସଲମାନ ଝିଅ ଅଛନ୍ତି ସମିତିକି ଗୋଟେଇ ପଟେଇ ବାହା ହଉନ। କେବେ କାଲ ହଠାତ ଆଉ ହିନ୍ଦୁ ମୁସଲମାନଙ୍କୁ ଜଡୁଛି ଆଉ।
ଦେଖନ୍ତୁ ଆଜ୍ଞା।
କଣ ଦେଖେଇବ ବେ? ତମେ କଣ ଦେଖେଇବ? ଏଣିକି ମୁଁ ଦେଖେଇବି, ତମେ ସବୁ ଦେଖିବ। ଶୁଣ ଆରବ, ମୋ କଥା ନ ମାନି ଯଦି ତମେ ବିଧର୍ମୀ କଳାପାହାଡ଼କୁ ଏ ଘରେ ପ୍ରଶ୍ରୟ ଦେଇଛ, ତାହେଲେ ସାମାଜିକ ବାଛନ୍ଦ ସାଙ୍ଗକୁ ହିନ୍ଦୁମାନଙ୍କର ଢେଲା ମାଡ଼ ମରିବ ତମେ ମାନେ, ଛଟପଟ ହେଇ ମରିବ, ମରିବ ତମେ।
ଏ ଗଜଲ, ଶୀଘ୍ର ଏଠୁ ପଳେଇ ଯା, ନହେଲେ ତଣ୍ଟିଆ ମାରି ନେଇ ରାସ୍ତା ଉପରେ ଛାଡ଼ି ଦେଇ ଆସିବି।
ମୁଁ ମୋ ନିଜ ଇଚ୍ଛାରେ ଆସିନି, ଜଗନ୍ନାଥ ମୋତେ ନେଇ ଆସିଛନ୍ତି। ତାଙ୍କ ଇଚ୍ଛା ହେଲେ ମୁଁ ଚାଲିଯିବି, ତମ ଇଚ୍ଛାରେ ନୁହଁ।
କଣ ହେଲା? ତୁ ମୋ ସହିତ ଯୁକ୍ତି କରୁଛୁ?
ଯୁକ୍ତି କାହିଁ କରିବି?
ଆଉ?
ବରଂ ଘରେ ରହିବା ପାଇଁ ମୁଁ ତମ ପାଖରେ ଅଳି କରୁଛି।
ଏଇ, ଗୋଡ଼ ତଲେ ପଡ଼ିଲେ ବି ତତେ ଏ ଘରେ ଜାଗା ନାହିଁ, ଚୁପଚାପ ଯା ଏଠୁ।
ଘର ଭିତରେ ମୋତେ ଜାଗା ନ ମିଳୁ, ଘର କଣନ୍ତେ କୋଉଠି ଜାଗା ମିଳିବ?
ଇମ୍ପସିବଲ। ତୋ ଛାଇ ପଡ଼ିଲେ ପାପ ଲାଗିବ, ଏମିତି ପାପ ଲାଗିବ ଯେ ଗଙ୍ଗା ବି ତାକୁ ଧୋଇ ପାରିବନି।
ଛାଇରେ ପାପ ନଥାଏ ବୋଉ, ଦେହରେ ବି ପାପ ନଥାଏ, ପାପ ଥାଏ ମନରେ। ଏ ଗଜଲ ମୁସଲମାନ ଝିଅ ହେଲେ ବି ତା ମନ ଗଙ୍ଗାଜଳ ଭଳି ପବିତ୍ର। କାହିଁ କେତେ ଦିନରୁ ସେ ଏ ଘରୁ ଗୋଡ଼ କାଢ଼ି ଆସିବା ପାଇଁ ବସିଥିଲା, ଆଜି ସେ ସୁଯୋଗ ମିଳିଛି। ପ୍ଲିଜ ବୋଉ, ମୁଁ ତମକୁ ହାତ ଯୋଡୁଛି, ତାକୁ ଏ ଘରେ ରହିବା ପାଇଁ ଟିକେ ଅନୁମତି ଦିଅ।
ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଗୋଟେ ମୁସଲମାନ ଏ ଘରେ ରହିବ?
ହିନ୍ଦୁ ମୁସଲମାନ ମଣିଷକୁ ଭାଗ ଭାଗ କରିବାର ଗୋଟାଏ ନା, ଯୋଉଥିପାଇଁ ଗଜଲକୁ ଏ ଘରେ ରହିବା ପାଇଁ ଅନୁମତି
ରଖ ତମ ଏତେ ବାଣୀ, ଏତି ବାଣୀ। ଶୁଣ, ଘରେ ତ ଘରେ, ଏ ଗାଁରେ ବି ରହିବାକୁ ସୁଯୋଗ ମିଳିବନି। ଚୁପଚାପ ଯା ଏଠୁ।
ଆରେ ବାବୁ, ଆପଣଙ୍କ ଘରେ ଚାକରାଣୀ ଅଛନ୍ତି ନାହିଁ ସେ କଥା ମୁଁ ଜାଣିନି। ଯଦି ନଥିବେ ତାହେଲେ ଚାକରାଣୀ ଘର ଭିତରେ ତ ରଖିଦିଅନ୍ତୁ, ହେଲେ ଘର ଛାଡ଼ି ଚାଲିଯିବା କଥା କେବେ ବି କୁହନ୍ତୁନି।
ଆଚ୍ଛା, ଚାକରାଣୀ ଭାବରେ ନିଯୁକ୍ତି ଚାହୁଁଛ?
ଓଡ଼ିଆ ଘର ପ୍ରତ୍ୟେକ ଝିଅ ଶାଶୁଘରେ ଚାକରାଣୀ ରହିବାକୁ ଇଚ୍ଛା କରେ। ସମସ୍ତଙ୍କ ସେବା କରିବା, ସମସ୍ତଙ୍କ ମନ ନେଇ ଚଳିବା।
ଏଇଟା ହେଉଛି ଓଡ଼ିଆ ଘରର ସଂସ୍କାର। ସେ ସଂସ୍କାର ତାକୁ ଚାକରାଣୀ କରିଦିଏ। ସ୍ୱାମୀଙ୍କ ଅଇଁଠା ଥାଳିରେ ଖାଉ ଖାଉ, ଶାଶୁ ଶ୍ୱଶୁରଙ୍କର ପାଦୁକା ପାଣି ପିଉ ପିଉ କେତେବେଳେ ତାକୁ ଚାକରାଣୀ ଜୀବନରୁ ମୁକ୍ତି ମିଳିଯାଏ ସେ ନିଜେ ବି ଜାଣିପାରେନି। ବାସ୍, ମୋର ଆଉ କିଛି ବି ଦରକାର ନାହିଁ, କେବଳ ସେ ଚାକରାଣୀ ଚାକିରିଟି ମୋ ଦରକାର।
ସେ ଚାକିରି ତତେ ଆଉ କୋଉଠି ମିଳିବ, କିନ୍ତୁ ଏ ଘରେ ନୁହଁ।
ଏ ଘରେ କାହିଁକି ମିଳିପାରିବନି?
କାହିଁକି ନା ତୁ ଗୋଟାଏ ମୁସଲମାନ ଝିଅ।
ମୁସଲମାନ, ମୁସଲମାନ, ମୁସଲମାନ! ଡାକ, ଡାକ ତମ ହିନ୍ଦୁ ଘରର ଝିଅମାନଙ୍କୁ। ଗୀତାର କେତେ ଅଧ୍ୟାୟ, ରାମାୟଣ ମହାଭାରତ କେତେ ଖଣ୍ଡ, ଆଉ ଗୀତା ଆଉ ରାମାୟଣ ରଚୟିତା କିଏ, ଯଦି ସେ କଥା ସେମାନେ କହିଦେବେ ତାହେଲେ ତମେ ଯାହା କହିବ ତମ କଥା ମୁଁ ମାନିନେବି। ଯେଉଁମାନଙ୍କୁ ରାମାୟଣ କଥା ପଚାରିଲେ ରାମକୁ ରାବଣର ଭାଇ ବୋଲି କହିବେ, ଆଉ ମହାଭାରତ କଥା ପଚାରିଲେ ଉତ୍ତରାକୁ ଅଭିମନ୍ୟୁଙ୍କ ଭଉଣୀ ବୋଲି କହିବେ। ସେଭଳି ଝିଅମାନଙ୍କ ପାଇଁ ଏ ଘର ଭିତରେ ସ୍ଥାନ ଅଛି, ହେଲେ ମୋ ଗୋଟେ ମୁସଲମାନ ଝିଅ ପାଇଁ ଏ ଘର ଭିତରେ ଜାଗା ନାହିଁ।
ଏ ଚୁପ୍ କର। ରାମାୟଣ ମହାଭାରତ ଗୀତା ଭାଗବତ ନେଇ ଯୁକ୍ତି ଆରମ୍ଭ କରିଦେଲା, ସତେ ଯେମିତି ଗୀତା ଭାଗବତ ଏଇ ଲେଖିଥିଲା।
ମୁଁ ଲେଖିନି କି ତମେ ଲେଖିନ, ତଥାପି ତମ ଭଳି ଜଣେ ହିନ୍ଦୁ ନାରୀ କି ଏ ମୁସଲମାନ ଅରଦ ପଚାରୁଛି, କହିପାରିବ ଗୀତା ଭାଗବତ କିଏ ଲେଖିଥିଲେ? ଯଦି ଏ ଛୋଟିଆ କଥାରେ କହିଦବ ତାହେଲେ ମୋତେ ଘରୁ ବାହାର କରିବା ଦରକାର ନାହିଁ। ମୋର ଆପେ ଆପେ ଆସିଥିଲି, ପୁଣି ପଳେଇଯିବି। କୁହ ଆରତୀ, ଆରେ କୁହ।
ଆରେ ତମେ ଏସବୁ କଥା କି ଜାଣିଛ?
ନା, ଭୀଷ୍ମ କହୁନ, ମହାତ୍ମା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ନା? ଗୀତା ଭାଗବତ କିଏ ଲେଖିଥିଲେ କେଜାଣି, ସେଟା ମୁଁ ଜାଣିନି।
ଗୀତା ଲେଖିଥିଲେ ବ୍ୟାସ, ପରାଶର ଆଉ ସତ୍ୟବତୀଙ୍କ ପୁଅ ବ୍ୟାସ। ଆଉ ଭାଗବତ ଲେଖିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଏ ସାମାନ୍ୟ କଥା ଜଣା ନାହିଁ, ସେଥିରେ ପୁଣି ମୁଣ୍ଡରେ ଏତେ ନମ୍ବର ସିନ୍ଦୁର ବୋଳି ହେଇ ଆଉ ଥିଲା ନା ଲଗେଇଦେଲନି। ହିନ୍ଦୁ ନାରୀ ବୋଲି ଆଡଭର୍ଟାଇଜ କରୁଛ, ତ ମୁଁ ଟିକେ ଲାଜ ଲାଗୁନି?
ଲାଜ ମାଡ଼ିବ। କାଇଁ ଚୋରି କରିଛି?
ଆରେ ମାର ତାକୁ,
ବୋହୂ,
ଚୋରି କରିଛି, ଲାଜ
ମାର ତାକୁ।
ବୋହୂ,
ଲାଜ ତତେ ଅଛି।
ବୋହୂ, ବୋହୂ, ଏସବୁ କଣ ହଉଛି?
ଯାହା ହଉଛି ଏକଦମ ଠିକ ହଉଛି।
ବୋହୂ,
ଏକଦମ ଠିକ ହଉଛି। ଯଦି ସହିପାରୁନ ମାଇକିନା କରି ଚୁପଚାପ ଘରୁ ଚାଲିଯାଅ, ତା ନହେଲେ ସତୁ ସତ କେତେବେଳେ ତକିଆ ପକେଇକି ମାରିଦେବି। ସେତେବେଳକୁ ମାଇକିନା ମରିଗଲା ପରେ ଆଖିରୁ ଆଉ ଲୁହ ଗଡ଼େଇବନି।
ଏ ଚୁପ୍ କର ଭାଇ। ଯେମିତି ହଉ, ଯୋଉ ପରିସ୍ଥିତିରେ ହଉ, ମୁଁ ଗଜଲ ମଥାରେ ସିନ୍ଦୁର ଦେଇଛି। ସେ ତ ବଡ ଭାଉଜ, ମୋ ଆଖି ସାମ୍ନାରେ ତୁ ଭାଉଜକୁ ମାରିଦେବା ପାଇଁ ଚାହୁଁଛୁ?
ଭାଉଜ? ଆରେ ଭାଇ ଯେତେବେଳେ ନାହିଁ, ଭାଉଜ ଆସିବ କୁଆଡୁ? କଣ ଆକାଶରୁ ଗଳିବ?
ଏ ଆରବ, ଭାଇ କୁଆଡେ ଗଲା? ଏ କୁଆଡେ ଗଲା ତୋ ଭାଇ?
ମରିଗଲା, ରାସ୍ତାରେ ପଡି ଛଟପଟ ହେଇ ମରିଗଲା।
ଆବେ ଆରେ ଏଣିକି ଅମଣିଷ ତୁ, ତୋ ଭାଇଟା ତୋ ଆଖି ସାମ୍ନାରେ ଠିଆ ହେଇଛି, ଅଥଚ ତୁ କହୁଛୁ ମରିଗଲା।
ପଳେଇ ଯାଅ ଆଦେଶ ମହାପାତ୍ର, ମୋ ଆଖି ସାମ୍ନାରୁ ପଳେଇ ଯାଅ, ତା ନହେଲେ ସତକୁ ସତ ମାଟି ବସି ଜୀବନଠୁ ମାରିଦେବି।
ଆରବ
ବିଧର୍ମୀ ଫେଣି ମାଇଲୁ ତୋତେ ଆଜି।
ଏ ଆରବ, ଆରବ,
ପାଟି।
ଓଡ଼ିଆରେ ଗୋଟେ କଥା ଅଛି ରେ ଆରବ, ବଡ଼ ଭାଇ ବାପ ସମାନ। ହେଲେ ମୁଁ ଆଜି ବୁଝୁଛି ସେଇଟା ମିଛ କଥା। ତା ନଇଥିଲେ ତୁ ମୋ ଉପରକୁ କଣ ଏମିତି ହାତ ଉଠେଇଥାନ୍ତୁ? ଆରେ ତୁ ମୋ ଉପରକୁ ହାତ ଉଠେଇଲି ମତେ ଯେତିକି ଦୁଃଖ ଲାଗୁନି, ମୋ ବାପାଙ୍କ କଥା ଭାବିଲା ବେଳକୁ ମତେ ସେତିକି ଦୁଃଖ ଲାଗୁଛି। ଆରେ ଏ ଆରବ, ତୋର ଯେତେବେଳେ ମନ ହବ ତୋ ମନ ଇଚ୍ଛା ମତେ ମାରିବୁ, ହେଲେ ମୋ ବାପାଙ୍କ ଉପରକୁ ତୁ ହାତ ଉଠେଇବୁନି ରେ।
କାହା ଉପରକୁ ହାତ ଉଠେଇବି ନ ଉଠେଇବି ସେ ନିଷ୍ପତ୍ତି ମୁଁ ନେବି। ମୋର କାଠୁ ଆଡଭାଇସ୍ ନେବା ଦରକାର ନାହିଁ। ମୋର ଆଉ କିଛି ଭୁଲ କରିବା ପୂର୍ବରୁ ମାଇକିନା କରି ଚୁପଚାପ ଯାଇଛ।
ଚାଲିଯିବି ରେ ଆରବ। କାହିଁକି ଏମିତି ବ୍ୟସ୍ତ ହଉଛୁ? ଖାଲି ଟିକେ ବାପାଙ୍କୁ ଅପେକ୍ଷା କରିଛି, ସେ ଯଦି କହିଦେବେ ତାହେଲେ ଘର ଛାଡ଼ି ମୁଁ ଚାଲିଯିବି। କାହିଁକି ବ୍ୟସ୍ତ ହଉଛୁ ତୁ? ଚାଲ ବାବା।
ଆରବ ମତେ ଏ ଘରୁ ବାହାର ଯିବା ପାଇଁ କହୁଛି। ବାପା, ଏ ଘର ତ ତାର ନୁହଁ, ଏ ଘର ହଉଛି ତମର।
ଆଦି, ତମେ ଜମା ବ୍ୟସ୍ତ ହୁଅନି। ବାପା ଆସିଗଲେଣି ମାନେ ଆମକୁ ଘରୁ ଆଉ କେହି ବାହାର କରିପାରିବେନି। ଏ ଆରବ ଆରତି ସମସ୍ତେ ଚୁପ୍ ହେଇଯିବେ। ତମେ କାହିଁ ବ୍ୟସ୍ତ ହଉଛ? ବ୍ୟସ୍ତ ହୁଅନି ଜମା।
ବାପା, ତମେ କିଛି ନ କହିବା ଯାଏଁ ଆରବ ମତେ ଏ ଘରୁ ବାରମ୍ବାର ବାହାର ଯିବା ପାଇଁ କହିବ। କହିଦିଅ ବାପା, ମୋ ଆଦି କୁଆଡ଼େ ଯିବନି, ମୋ ଆଦି ଏଇଠି ରହିବ। ବାପା, ଏତେ କହିଲା ପରେ ତମେ ଚୁପ୍ ରହୁଛ? କହିଦିଅ ବାପା, କହିଦିଅ ତମେ କଣ ଚାହୁଁଛ।
ମୁଁ ଚାହୁଁଛି ତୁ ଏ ଘର ଛାଡ଼ି ଚାଲିଯା। ବିଲ ବଣ ଗାଁ ସହର ଡେଇଁ ଏତେ ଦୂରକୁ ଚାଲିଯିବୁ, ଯୋଉଠି ଆରବ ପରି ଭାଇ ଆଉ ମୋ ପରି ବାପା ନଥିବେ। ଚାଲିଯା।
ଏତେ ଆଶା କରିଥିଲି ବାପା ଆସିବେ, ପୁଅ ବୋହୂଙ୍କୁ ଘରକୁ ନେବା କଥା କହିବେ। ହେଲେ ବାପା ଆସିଲେ ଯେ ଏମିତି କଥା କହିଦେଲେ ଯେ ଛାତିର କଲିଜାଟା ଖସି ପଡୁଛି। ହେଲେ ବାପା, ତମେ କେମିତି ବଦଳିଗଲ? ମୁଁ ପୁରା ତମକୁ ବଞ୍ଚେଇବାକୁ ଯାଇ ମୋ ଜାତି ନଷ୍ଟ କରିଛି।
ଜାତି ନଷ୍ଟ କରିବାକୁ ମୁଁ କଣ ତୋତେ କହିଥିଲି? ମୁଁ ମରି ଯାଇଥିଲେ ତୋର କଣ ଯାଉଥିଲା? ଯେତେ ମନା କଲି ମୋ କଥା ଟିକେ ବି ଶୁଣିଲୁନି। ବାପକୁ ବଞ୍ଚେଇବା ପାଇଁ ଗଜଲକୁ ବାହା ହେଇ ପଡ଼ିଲୁ। ବାପକୁ ତ ଏବେ ସମାଜ ବାଘ ଭଳିଆ ଜଗିଛି। ତୋତେ ଘରେ ରଖିଲେ ସେ ବାଘ ବଂଶ ସାରା ସମସ୍ତଙ୍କୁ ଖାଇଦବ। ସେଇଥିପାଇଁ ମୁଁ ଚାହୁଁଛି ବାଘ ସମସ୍ତଙ୍କୁ ଖାଇବା ଅପେକ୍ଷା ଏକା ତତେ ଖାଇଯାଉ।
ବାସ୍ ବାପା ବାସ୍, ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ ଆଉ। ଏ ଗଜଲ, ଆରେ ଠିଆ ହେଲ କାହିଁକି? ଆମର ପରା ଫେରିବାର ସମୟ ହେଇଗଲାଣି। ଯା, ବାପାଙ୍କୁ ମୁଣ୍ଡିଆ ମାର, ଯା।
ବାପା, ଆପଣଙ୍କୁ କ'ଣ ବା ମୁଁ କହିବି, ହେଲେ ଯିବାବେଳେ ଗୋଟେ କଥା ମୁଁ ମନେ ପକେଇ ଦେଇକି ଯାଉଛି। ଶ୍ରୀମନ୍ଦିର ପ୍ରତିଷ୍ଠା ପରେ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଗୋଟାଏ ବର ମାଗିଥିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ ମୋ ବଂଶରେ କେହି ନ ରୁହନ୍ତୁ, ଆଉ ଗୁଣ୍ଡିଚା କହିଲେ ମୋ ପିଲାମାନେ ତ ସେବା କରନ୍ତୁ। ଠାକୁର ଉଭୟଙ୍କୁ ତଥାସ୍ତୁ କହିଥିଲେ। ଏକଥା କହିବାର ଅର୍ଥ ହେଲା ଆପଣ ତ ଆପଣ ପୁଅକୁ ବାଘ ମୁହଁକୁ ଠେଲି ଦେଲେ, ହେଲେ ବୋହୂ ଏବେ ଅଇଁଶୁଲେ ମରିବା ପାଇଁ ଚାହୁଁଛି। ମତେ ଥରୁଟେ ଆଶୀର୍ବାଦ କରନ୍ତୁ ବାପା, ମୁଁ ଅଇଁଶୁଲକ୍ଷଣୀ ମରିବା ପାଇଁ ଚାହୁଁଛି। ମନା କରନ୍ତୁନି ବାପା, ମତେ ଥରୁଟେ ଆଶୀର୍ବାଦ କରନ୍ତୁ, ମୁଁ ଅଇଁଶୁଲକ୍ଷଣୀ ମରିବା ପାଇଁ ଚାହୁଁଛି।
ଘରେ ଘରେ କୁଣିଆ ନା ନାନୀ କି ଗହନ ନିଦ। ଆଉ ଆଖିରୁ ଗଜମୁକୁତା ଗଡ଼ା ନା। ଯାହା ହାତ ଧରି ଆସିଥିଲୁ ତା ହାତ ଧରି ଚୁପଚାପ ଯା ଘରୁ।
ଚାଲିଯିବୁ ରେ ଆରବ, କାହିଁକି ଏମିତି ବ୍ୟସ୍ତ ହଉଛୁ? ଏ ବାପା କହିସାରିଲା ପରେ ଆମେ କଣ ଆଉ ଏ ଘରେ ଠିଆ ହେଇ ରହିବୁ? ନାଇଁ ରେ ଆରବ, ଆମେ ଚାଲିଯିବୁ, ଚାଲିଯିବୁ ଆମେ।
ଯିବୁ ଯିବୁ ବୋଲି କହି ହଉଛୁ, ଯାଉନୁ କାହିଁକି? ହାତ ଗୋଡ଼ ଅଛି, କୋଉଠି ଝୁମ୍ପୁଡ଼ିଟା କରି ରହିପାରିବୁନି? ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିପାରିବୁନି? ପଳେଇ ଯା ଆଦି, ଏ ଘର ଛାଡ଼ି ତୁ ବହୁତ ଦୂରକୁ ପଳେଇ ଯା। ତୁ ଗଲା ପରେ ଏ ଘରକୁ ମୁଁ ଗୋବର ପାଣିରେ ଧୋଇବି। ଆଉ ଶୁଣ, ମୁଁ ମଲା ପରେ ଆରବ ଯଦି ମୋ ମୁହଁରେ ନିଆଁ ଦେବାକୁ ତୋତେ ପାଖକୁ ନ ଛାଡ଼େ, ମନ ଦୁଃଖ କରିବୁନି। ଖାଲି ମୋ ପାଇଁ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ।
ଯାଉଛି ବାପା, ତମ ସୁଖ ତମର, ମୋ ଦୁଃଖ ମୋର। ତମେ ଜଗନ୍ନାଥଙ୍କ ଗାଁରେ ଖୁସିରେ ଥାଅ, ମୁଁ ଆଲ୍ଲାଙ୍କ ଗାଁକୁ ଯାଉଛି। ଆସ ଗଜଲ।
ପ୍ରେମ ହୁଏ ବାଟ ବଣା, ସ୍ୱପ୍ନ ଚୁନା ହୁଏ, ମେଘ ପାଲିଙ୍କିରେ ଜହ୍ନ ଲୁଚି ପୁଣି ଯାଏ। ନିଜ ନିଜ ଘର ହେଇଯାଏ ପର, ଓଢ଼ଣୀ ତ ଯାଏ ଭିଜି ଅଦେଖା ଲୁହର। ପ୍ରେମର ମନ୍ଦିର କୁହ କିଏ ଭାଙ୍ଗି ଦେଲା, କାହିଁକି ଭାଙ୍ଗିଲା କୁହ, କାହିଁକି ଭାଙ୍ଗିଲା? ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା।
ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା।